ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ବି ଆପତ୍ତି ଉଠାଇଲେ। ଓଡ଼ିଶାର ଚାଷୀଙ୍କ ପ୍ରତି କେନ୍ଦ୍ର ଏହି ଉପହାସ ନେଇ ସବୁ ମହଲରେ ନିନ୍ଦା ହେଲା। ଏବେ ନିୟମ ବଦଳାଇ କହିଲେଣି, ସେପ୍ଟେମ୍ବର 5 ତାରିଖ ଭିତରେ ପୂର୍ବ ତାଲିକା ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା ଅର୍ଥ। ଚାଷୀଙ୍କ ପ୍ରତି କେନ୍ଦ୍ର ଏପରି ନୀତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ନିର୍ବାଚନ ଥିବାରୁ ଚାଷୀଙ୍କୁ ମନାଇବାକୁ ଏହି ଯୋଜନା ପ୍ରଣୟନ କରିଦେଲେ। ନିର୍ବାଚନ ସରିବା ପରେ ନୀତି ନିୟମ ଦେଖାଇଲେ। ଏବେ ପୁଣି ଥରେ ନିର୍ବାଚନ ଆସିବାରୁ ଚାଷୀଙ୍କ ପ୍ରତି ଦରଦ ଦେଖାଇବା ଆରମ୍ଭ କରିଛନ୍ତି। କୌଣସି କଣ୍ଟ ନ ରଖି ରାଜ୍ୟର ସମସ୍ତ ଚାଷୀ ଯେପରି ଏହି ସହାୟତା ପାଇବେ, ସେ ନେଇ କେନ୍ଦ୍ର ପଦକ୍ଷେପ ନିଆଯାଉ। ନଚେତ୍ ଆଗାମୀ ନିର୍ବାଚନରେ ଚାଷୀମାନେ କେନ୍ଦ୍ରକୁ ଜବାବ ଦେବେ। ପିଏମ୍ କିଷାନ ସହାୟତା ପ୍ରଦାନ ନେଇ ପ୍ରତି ଶୁକ୍ରବାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କଠାରୁ ହିସାବ ନେଉଛନ୍ତି। ନିୟମ କୋହଳ ପରେ ଏବେ ସୁଦ୍ଧା ରାଜ୍ୟ ସରକାର 10,15,000 ଚାଷୀଙ୍କୁ ପିଏମ୍ କିଷାନ ସହାୟତା 12ତମ କିସ୍ତି ପ୍ରଦାନ କରିସାରିଛନ୍ତି।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଖବର, ଯାହାକି ଏଣିକି ଜମି ନଥିବା ଗରିବ ଚାଷୀ ପାଇବେ ପିଏମ୍ କିଷାନର ସହାୟତା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।